ମାଲକାନଗିରି ସ୍ୱାଭିମାନ ଅଞ୍ଚଳ ଯୋଡ଼ାଆମ୍ବଠାରେ ବିଜେପିର ମିଶ୍ରଣ ପର୍ବ ଓ ସାଙ୍ଗଠନିକ ସଭା ଅନୁଷ୍ଠିତ ହୋଇଯାଇଛି। ଏନେଇ ଏକ ବଡ଼ ଶୋଭାଯାତ୍ରା ସହିତ 10ଟି ପଞ୍ଚାୟତର ପ୍ରାୟ 3000 ବିଜେପି କର୍ମୀ ଏକତ୍ରିତ ହୋଇଥିଲେ। 300ରୁ ଉର୍ଦ୍ଧ୍ୱ ବିଜେଡି ଓ କଂଗ୍ରେସର ପୂର୍ବତନ ସରପଞ୍ଚ ଏବଂ କଂଗ୍ରେସ କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। ମଞ୍ଚରେ ଉପସ୍ଥିତ ରାଜ୍ୟ ଜନଜାତି ମୋର୍ଚ୍ଚା ସମ୍ପାଦକ ଜଳନ୍ଦର ନାୟକ, ଜିଲ୍ଲା ଉପସଭାପତି ଉତ୍ତମ ରାୟ, ଜିଲ୍ଲା ସାଧାରଣ ସମ୍ପାଦକ ଅକ୍ଷୟ ବିଶ୍ୱାଳଙ୍କ ସହ ଛାମୁଆ ନେତାମାନେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଟିବୁରାମ ଟାଙ୍ଗୁଲୁ, ଚିତ୍ରକୋଣ୍ଡା ବିଧାୟକ ପ୍ରାର୍ଥୀ ପଦୁ ମାଝୀ, ବଡ଼ପଦା ମଣ୍ଡଳ ସଭାପତି ଦାସ ଗାଲେଲ, ଚିତ୍ରକୋଣ୍ଡା ମଣ୍ଡଳ ସଭାପତି ହେମନ୍ତ ସାଗରିଆ, ଖଇରପୁଟ ମଣ୍ଡଳ ସଭାପତି କୁଲୁ ସାହାଣୀ, ଚିତ୍ରକୋଣ୍ଡା IT ସେଲ୍ର ସଭାପତି ଜ୍ୟୋତିରଞ୍ଜନ ବେହେରାଙ୍କ ଉପସ୍ଥିତିରେ ସାଙ୍ଗଠନିକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ସଭାର ସମସ୍ତ ଆୟୋଜନ ବଡ଼ପଡ଼ା ମଣ୍ଡଳ ସଭାପତି ଶ୍ରୀ ଦାସ ଗାଲେଲଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।